ଡୁଣ୍ଡା ଗ୍ରାମର ମୌଳିକ ସମସ୍ୟା ସମାଧାନ ଦାବିରେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ସିପିଆଇ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦୁଣ୍ଡେଲମାଲ ପଞ୍ଚାୟତର ଦୁଣ୍ଡା ଏକ ବନ ପାହାଡ଼ ଘେରା ଗ୍ରାମ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏହି ଗ୍ରାମରେ ମୌଳିକ ସୁବିଧା ଅପହଞ୍ଚ। ପାଖାପାଖି 520 ଜଣ ଅଧିବାସୀଙ୍କ ଏହି ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କ, ପାନୀୟ ଜଳର ସୁବିଧା, ନୂତନ ସ୍କୁଲ ଗୃହ ନିର୍ମାଣ, ମନରେଗାରେ ଅଧିବାସୀଙ୍କୁ 200 ଦିନର କାର୍ଯ୍ୟ, ଆଧାର କାର୍ଡ ସଂଶୋଧନ କରି ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ, ଗୃହହୀନ ପରିବାରକୁ ଗୃହ ଯୋଗାଣ ଆଦି ଦାବିରେ ଗ୍ରାମର ଶତାଧିକ ପୁରୁଷ ମହିଳା ସିପିଆଇ ନେତୃତ୍ୱରେ ଏକ ରାଲି କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ରାଲି ଓ ବିକ୍ଷୋଭ ପ୍ରଦର୍ଶନ ସମୟରେ ସିପିଆଇ ନେତା ଦାମୋଦର ବେହେରାଙ୍କ ସମେତ ଅକ୍ଷୟ ମେହେର, ସଞ୍ଜୟ ସୁନାନୀ, ଅଗଷ୍ଟ ନାୟକ, ସୁରେନ୍ଦ୍ର ନାୟକ, ସୁରେଶ ମାଝୀ, ବନିତା ମାଝୀ ପ୍ରମୁଖଙ୍କ ଗ୍ରାମର ଶତାଧିକ ପୁରୁଷ ମହିଳା ସାମିଲ ହୋଇଥିଲେ। ବ୍ଲକ ପ୍ରଶାସନକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।